ହଠାତ୍ ଭାରତ ପାକିସ୍ତାନ ସୀମା ହରାମି ନଳା ପାଖକୁ ମାଡ଼ିଗଲେ ଅମିତ ଶାହ। ଅଭେଦ୍ୟ ଭାରତ ଭିତରକୁ ଯେଉଁ ଶତ୍ରୁ ପଶିବେ, ସେମାନେ ନିଶ୍ଚିତ ମରିବେ। ସୀମା ଉପରେ ଶତ୍ରୁମାନଙ୍କୁ ଚେତାଇ ଦେଲେ ଅମିତ ଶାହ। ହଠାତ୍ ଅମିତ ଶାହ ଯାଇ ପହଞ୍ଚିଗଲେ ଭାରତ ପାକିସ୍ତାନ ସୀମା ଉପରେ। ଶାହଙ୍କ ସହ ବିଏସ୍ଏଫ୍ ଯବାନ ବି ପୁରା ସୀମାରେ ଘେରେଇ ରହିଲେ। ପାକିସ୍ତାନକୁ ଚାହିଁ ଦେଖିଲେ ଅମିତ ଶାହ। ହଁ ଆଜ୍ଞା, ଜଳ, ସ୍ଥଳ, ଆକାଶ କେଉଁ ବାଟ ଦେଇ ଭାରତ ଭିତରେ ପ୍ରବେଶ କରିହେବ ନାହିଁ। ଯେଉଁ ଶତ୍ରୁ ଅଭେଦ୍ୟ ଭାରତ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରିବ, ସେ ନିଶ୍ଚିତ ମରିବ। ଭାରତ ସୀମାକୁ ଲଙ୍ଘନ କରିବାର ମାନେ ହେଉଛି ମୃତ୍ୟୁକୁ ହାତ ହଲେଇ ଡାକିବା। କେଉଁ ଦେଶର ଶତ୍ରୁ ବି ଭାରତ ଭିତରେ ପ୍ରବେଶ କରିପାରିବେ ନାହିଁ। ସୀମା ଉପରକୁ ଗସ୍ତ କରି ପାକିସ୍ତାନକୁ ଏମିତି ତାଗିଦ କରିଛନ୍ତି ଅମିତ ଶାହ। ଗୁଜରାଟର କଚ୍ଛରେ ଥିବା ଅତି ସମ୍ବେଦନଶୀଳ ହରାମି ନାଳାରେ ପହଞ୍ଚି ଯାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଯାହାପରେ ଏବେ ପାକିସ୍ତାନ ପୁରା ଛାନିଆ। ସେହବାଜ ଏବଂ ମୁନିର କ'ଣ କରିବେ କିଛି ବୁଝିପାରୁନାହାନ୍ତି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଭାରତ ପାକିସ୍ତାନ ସୀମା ଉପରେ ପଇଁତରା ମାରୁଛନ୍ତି ଅମିତ ଶାହ। ତାଙ୍କ ସହ ରହିଛନ୍ତି ବିଏସ୍ଏଫ୍ ଯବାନ। ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ ଅତି ନିକଟରୁ ଅନୁଧ୍ୟାନ କରିବା ପାଇଁ ଗୃହମନ୍ତ୍ରୀ ନିଜେ ଏକ ସ୍ପିଡ୍ ବୋଟ୍ରେ ବସି ହରାମି ନଳା କ୍ରିକ୍ ଅଞ୍ଚଳରେ ଘୁରି ବୁଲିଛନ୍ତି। ପାକିସ୍ତାନ ଏବଂ ବାଂଲାଦେଶୀ ଆତଙ୍କବାଦୀଙ୍କ ଅନୁପ୍ରବେଶ ଏବଂ ଚୋରା ଚାଲାଣକୁ ରୋକିବା ଦିଗରେ ବିଏସ୍ଏଫ୍ର ପ୍ରସ୍ତୁତିକୁ ସେ ନିରୀକ୍ଷଣ କରିଛନ୍ତି। ଏହି ଅଞ୍ଚଳ ଦୁର୍ଗମ ହୋଇଥିବାରୁ ଏଠାରେ ସିସିଟିଭି ଏବଂ ପିଟିଜେଡ୍ କ୍ୟାମେରା ଜରିଆରେ କରାଯାଉଥିବା ହାଇଟେକ୍ ନଜରଦାରୀର ସେ ସମୀକ୍ଷା କରିଛନ୍ତି। ପାକିସ୍ତାନ ଏବେ ଭାରତ ଭିତରେ ପ୍ରବେଶ କରିବା ପାଇଁ ଭାବିପାରିବ ନାହିଁ। ଲୁଚି ଛପି ପାକିସ୍ତାନରୁ ଆସୁଥିବା ଆତଙ୍କବାଦୀଙ୍କ ଅନୁପ୍ରବେଶ ବନ୍ଦ ହୋଇଗଲା, ଯାହା ବି ମୁନିର ଏବଂ ସେହବାଜଙ୍କ ପାଇଁ ବଡ଼ ଚିନ୍ତା। କାରଣ ଭାରତ ଉପରେ ସେମାନଙ୍କର ଆକ୍ରମଣ ଯୋଜନା ପୁରା ଫେଲ୍ ହୋଇଗଲାଣି। ଯଦି ଦେଖିବା, ଏହି ଗସ୍ତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆକର୍ଷଣ ଥିଲା ଜି7 ବର୍ଡରର ଆଉଟପୋଷ୍ଟର ଲୋକାର୍ପଣ। ସୀମାରେ ଭାରତୀୟ ସେନା ଏବଂ ବିଏସ୍ଏଫ୍ର ସ୍ଥିତିକୁ ଆହୁରି ସୁଦୃଢ଼ କରିବା ପାଇଁ ଏହି ନୂଆ ଆଉଟପୋଷ୍ଟ ସହାୟକ ହେବ। ଏହାଦ୍ୱାରା ପାକିସ୍ତାନ ପାର୍ଶ୍ୱରୁ ହେଉଥିବା ଯେକୌଣସି ସନ୍ଦିଗ୍ଧ ଗତିବିଧି ଉପରେ ତୁରନ୍ତ ଆକ୍ସନ ନିଆଯାଇପାରିବ, ଯେଉଁଥିପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେବ ଏହି ସ୍ମାର୍ଟ ସୀମା ସୁରକ୍ଷା ବଳୟରେ। ଅମିତ ଶାହ କହିଛନ୍ତି, ଆମ ସୀମାରେ ପ୍ରହରୀ ସାଜି ଠିଆ ହୋଇଥିବା ବିଏସ୍ଏଫ୍ ଯବାନଙ୍କ ଯୋଗୁଁ ଆଜି ସମଗ୍ର ଦେଶ ସୁରକ୍ଷିତ ଅଛି। ହରାମି ନାଳା ଭଳି କଠିନ ଭୌଗୋଳିକ ସ୍ଥିତି ଥିବା ଅଞ୍ଚଳରେ ମଧ୍ୟ ଆମ ଯବାନମାନେ ସଜାଗ ଅଛନ୍ତି। ସୀମାନ୍ତ ଭିତ୍ତିଭୂମିର ବିକାଶ ଓ ଆଧୁନିକୀକରଣ ପାଇଁ ମୋଦି ସରକାର ସଂକଳ୍ପବଦ୍ଧ। Bureau report, Argus digital.